ନମସ୍କାର, ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ୍ ସ୍ପିକର ଆଉ ଲାଇଫ୍ କୋଚ୍ ଉତ୍ତମ ମହାନ୍ତ। ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ସବୁ ଯାଇକି ଉତ୍ତମ ମହାନ୍ତି ସର୍ଚ୍ଚ କରୁଛନ୍ତି। ମହାନ୍ତ ଲାଇଫ୍ କୋଚ୍, ଉତ୍ତମ ମହାନ୍ତ ଲାଇଫ୍ କୋଚ୍ ଚ୍ୟାନେଲର ନେମ୍। ଆଜି ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଫାଷ୍ଟ ମୋ ଚ୍ୟାନେଲଟା ହିଁ ଆସିବ। ଆଉ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଆଜି ଗୋଟେ ଅଲଗା ଟପିକ୍ରେ କଥାବାର୍ତ୍ତା ହେବା, ଜୀବନକୁ ପରିବର୍ତ୍ତନ କରିବାର ଟପିକ୍। ଟପିକ୍ ଶୁଣିକି ଆପଣମାନେ ଭାବିବେନି ଯେ ଉତ୍ତମ ମହାନ୍ତ କ'ଣ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଏସବୁ ଜ୍ୟୋତିଷ ବିଦ୍ୟା ଉପରେ ଭିଡ଼ିଓ ବନାଉଛି। ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଜୀବନରେ ବହୁତ କାମରେ ଆସିବ। ପ୍ରକୃତରେ ଆମେ କ'ଣ କରୁଛେ ଆଜି? ଯାହା ସବୁ କହି ଆସୁଛନ୍ତି ସେଇଆ ହିଁ ଆମେ ମାନୁଛେ, ସେଇଆ ହିଁ ଆମେ କରୁଛେ। ପ୍ରକୃତରେ କ'ଣ ସତ୍ୟତା କ'ଣ? ଚନ୍ଦ୍ରଗ୍ରହଣ ବେଳେ ଖାଇବାନି, ଚନ୍ଦ୍ରଗ୍ରହଣ ବେଳେ ଠାକୁର ପୂଜା ମନା, ଚନ୍ଦ୍ରଗ୍ରହଣ ବେଳେ ବାହାରକୁ ଯିବା ମନା, ବହୁତ କିଛି ଏମିତି ବହୁତ କଥା ଅଛି। ମୋତେ ତ କିଛି ସେମିତି ଜଣା ନାହିଁ, କିନ୍ତୁ ବହୁତ ନିୟମ ଅଛି। ଆପଣଙ୍କୁ ଲାଗୁଛି ଯଦି ଏଇ ନିୟମଟା ଠିକ୍, ତେବେ ଆପଣ ପାଳନ କରନ୍ତୁ, କିନ୍ତୁ ତା'ର କାରଣ ଜାଣିଥିବା ଦରକାର, ପ୍ରକୃତରେ ଏଇଟା କ'ଣ ପାଇଁ ନ କରାଯିବା ଦରକାର। ଯଦି ସେଇ କାରଣ ଆପଣ ଜାଣିଛନ୍ତି ଆଉ ତାକୁ ଲାଗୁଛି ଆପଣ ଏଇଟା ନିହାତି ନ କରାଯିବା ଦରକାର, ତେବେ ଆପଣ କରନ୍ତୁ, ତେବେ ଠିକ୍ ଅଛି। କିନ୍ତୁ ଅଯଥା ନିୟମକୁ ମାନିବେ କ'ଣ ପାଇଁ? କ'ଣ ପାଇଁ ରାନ୍ଧା ଯିବନି, ଖିଆ ଯିବନି କ'ଣ ପାଇଁ? କାହିଁ ମରିଯିବ ଲୋକ ନା କ'ଣ? ତ ଏମିତି ବହୁତ ଜିନିଷ ଅଛି ଯାହାକି ଆପଣଙ୍କୁ ମନା କରାଯାଏ, ଲୋକମାନେ ଆପଣଙ୍କୁ ମନା କରନ୍ତି। ସେ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଗରୁ ଯେତେବେଳେ ସାଇନ୍ସର ଉଦ୍ଭାବନ ହେଇନଥିଲା, ସାଇନ୍ସ ଯେତେବେଳେ ଆସିନଥିଲା, ସେତେବେଳେ ଚନ୍ଦ୍ରଗ୍ରହଣକୁ କେମିତି ଲୋକମାନେ ଦେଖୁଥିଲେ, କେମିତି ଲୋକମାନେ ଚନ୍ଦ୍ରଗ୍ରହଣକୁ ତାର କାହାଣୀ ମାଧ୍ୟମରେ କେମିତି ପ୍ରକାଶ କରୁଥିଲେ ଯେ ଚନ୍ଦ୍ର ଆଉ ସୂର୍ଯ୍ୟ ଉପରେ ରାହୁର ବହୁତ ରାଗ, ତ ପୂର୍ଣ୍ଣିମା ଦିନ ସେ ଚନ୍ଦ୍ରକୁ ଆସିକି ଖାଇ ଦେଉଥିଲା, ସେଇଭଳିଆ ସୂର୍ଯ୍ୟକୁ ବି ଖାଇ ଦେଉଥିଲା, ଯାହା ପାଇଁ ଚନ୍ଦ୍ରଗ୍ରହଣ ହେଉଛି ଆଉ ସୂର୍ଯ୍ୟଗ୍ରହଣ ହେଉଛି। ଗୋଟେ ପୁରାଣ ବାଣୀ ଥିଲା, ପୁରାଣ କାହାଣୀ ଥିଲା। କିନ୍ତୁ ଯେତେବେଳେ ସାଇନ୍ସର ଉଦ୍ଭାବନ ହେଲା, ପ୍ରକୃତରେ ଯେତେବେଳେ ଜଣାଗଲା କ'ଣ ପାଇଁ ଚନ୍ଦ୍ରଗ୍ରହଣ ହୁଏ, ଚନ୍ଦ୍ରଗ୍ରହଣ ପ୍ରକୃତରେ ହୁଏ କାହିଁକି, ପୁରାଣ କାଳରେ ଯାହା କଥା ହେଇ ଆସିଛି, ରାହୁ ଆସିକି ଖାଇଦିଏ ଚନ୍ଦ୍ରକୁ। ସେଇଭଳିଆ ସୂର୍ଯ୍ୟ ଆଉ ଚନ୍ଦ୍ର ବିଷୟରେ ରାହୁର ବହୁତ ରାଗ ଥାଏ, ତ ପୂର୍ଣ୍ଣିମା ଦିନ ସିଏ ଆସିକି କ'ଣ କରେ କି ଚନ୍ଦ୍ରକୁ ଗିଳି ଦିଏ, ଆଉ ଗିଳିକି ରଖିପାରେନି, ପୁଣି ସେ ଛାଡ଼ିଦିଏ। ତ ଯାହା ପ୍ରତି ବଦଳରେ ହୁଏ କ'ଣ? ଚନ୍ଦ୍ରଗ୍ରହଣ। ଏଇଟା ପୁରାଣ କଥା ଅନୁସାରେ। କିନ୍ତୁ ଯେତେବେଳେ ଆମର ବିଜ୍ଞାନର, ସାଇନ୍ସର ଡେଭଲପମେଣ୍ଟ ହେଲା, ସେତେବେଳେ କ'ଣ ପଢ଼ାଗଲା ଆମକୁ, କ'ଣ ଜଣାଗଲା, କ'ଣ ଏ ଦୁନିଆ ଜାଣିଲା ଯେ ଚନ୍ଦ୍ରଗ୍ରହଣ କ'ଣ ପାଇଁ ହୁଏ ନା, ମଝିରେ ଥାଏ ସୂର୍ଯ୍ୟ, ତା ଚାରିପଟେ ପୃଥିବୀ ବୁଲୁଥାଏ, ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଥାଏ। ଆମେ ପ୍ରକୃତରେ ଚନ୍ଦ୍ରକୁ ଦେଖୁ କେମିତି? ରାତିରେ ଯେତେବେଳେ ଚନ୍ଦ୍ର ଉପରେ ସୂର୍ଯ୍ୟାଲୋକ ପଡ଼େ, ସେଇ ସୂର୍ଯ୍ୟାଲୋକଟା ଆମକୁ ରାତିରେ ଦେଖାଯାଏ। ଚନ୍ଦ୍ର ଉପରେ ପଡ଼ିଛି, ଆମକୁ ଦେଖାଯାଏ, ସେଇଥିପାଇଁ ଆମେ ଚନ୍ଦ୍ରକୁ ଦେଖିପାରୁ। ଚନ୍ଦ୍ରର ପ୍ରକୃତରେ ଆଲୋକ ନାହିଁ, ଚନ୍ଦ୍ରର ଆଲୋକ ନାହିଁ, ସୂର୍ଯ୍ୟଙ୍କ ଦ୍ୱାରା ହିଁ ପୃଥିବୀ ବି ଆଉ ଚନ୍ଦ୍ର ବି ଆଲୋକିତ ହେଉଛି। ସୂର୍ଯ୍ୟ ରହିଲା ଏଠି, ସୂର୍ଯ୍ୟ ଚାରିପଟେ କିଏ ବୁଲୁଛି? ପୃଥିବୀ ବୁଲୁଛି। ଧରାଯାଉ ପୃଥିବୀ ରହିଲା ଏଠି, ତାପରେ ଧରାଯାଉ ମଝିରେ ଯେବେ ଚନ୍ଦ୍ର ରହିଗଲା, ତ ରାତିରେ କ'ଣ ହେବ କି ସୂର୍ଯ୍ୟର କିରଣ ଚନ୍ଦ୍ର ଉପରେ ପଡ଼ିଲା, କିନ୍ତୁ ଚନ୍ଦ୍ର ମଝିରେ ରହିଯାଇଛି। ଯେଉଁ ଭାଗଟା ଲାଇଟ୍ ଅଛି, ଯେଉଁ ଭାଗରେ ସୂର୍ଯ୍ୟର କିରଣ ପଡ଼ିଛି, ସେଇଟା ପୁରା ଏପଟେ ରହିଯାଇଛି, ଆଉ ତାର ଏପଟେ ରହିଲେ ପୃଥିବୀବାସୀ, ତ ତାଙ୍କୁ ଦେଖାଗଲାନି ସେ ଲାଇଟ୍। ଆଉ ଯଦି ଏଇଠି ଥାନ୍ତା, ତ ଏଇଠି ପଡ଼ିଥାନ୍ତା, ଚନ୍ଦ୍ର ପାଖ ଉପରେ ଲାଇଟ୍ ପଡ଼ିଥାନ୍ତା, ପୃଥିବୀ ଏଇଠି ଥାନ୍ତା, ତ ଦେଖାଯାଇଥାନ୍ତା ଆରାମସେ। ମଝିରେ ଏମିତି ଯେତେବେଳେ ସମୟ ଆସେ, ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯେତେବେଳେ ଚନ୍ଦ୍ର ରହିଯାଏ, ପୁରା ମଝିରେ ଗୋଟେ ସରଳ ରେଖାରେ ଯେତେବେଳେ ରହିଯାଏ, ଆଉ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼େ, କିନ୍ତୁ ଯେଉଁ ଭାଗଟା ଆଲୋକିତ ହେଇଥାଏ ସୂର୍ଯ୍ୟ ଦ୍ୱାରା, ଚନ୍ଦ୍ରକୁ ଯେଉଁ ଭାଗଟା ଆଲୋକିତ ହୋଇଥାଏ, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ, ବିପରୀତ ଦିଗରେ ପୃଥିବୀ ଥାଏ। ତ ସେତେବେଳେ ପୃଥିବୀବାସୀ ଆଉ ସେ ଚନ୍ଦ୍ର ସେ ଆଲୋକକୁ ଦେଖିପାରନ୍ତିନି, କିଛି ସମୟ ପାଇଁ ଦେଖାଯାଏନି, ଆଉ ଯାହାକୁ କି କୁହାଯାଏ ଯେ ଚନ୍ଦ୍ରଗ୍ରହଣ। କିନ୍ତୁ ପୁରାଣରେ କ'ଣ କୁହାଯାଇଥିଲା ଯେ ରାହୁମାନେ ଆସିକି ଖାଇଦିଅନ୍ତି। ତ ମାଇ ଡିଅର୍ ଫ୍ରେଣ୍ଡ, ଯଦି ପୁରାଣରେ କିଛି ଅଲଗା କୁହାଯାଉଥିଲା, ସାଇନ୍ସର ଉଦ୍ଭାବନ ହେଲା, ତାର ପ୍ରକୃତ ସତ୍ୟ କ'ଣ ଜଣାଗଲା? ଯେଉଁ ଜିନିଷ ବି ଆପଣଙ୍କୁ ମନା କରାଯାଉଛି, ଏଇଟା କରନି, ସେଟା କରନି, ଆପଣ କୋଶ୍ଚେନ୍ ପଚାରିବେ କାହିଁକି, କାହିଁକି ଏଇଟା କରାଯିବନି, କାହିଁକି ମୁଁ ଏଇଟା କରିପାରିବିନି? ଆପଣ କହୁଛନ୍ତି କାହିଁକି ମୁଁ ସେଆଡ଼େ ଯାଇପାରିବିନି, କାହିଁକି ମୁଁ ସେଇ ଜିନିଷରେ ଆଗକୁ ଯାଇପାରିବିନି? ଆପଣ ପଚାରନ୍ତୁ। ଯଦି ସେ କାହିଁକିର ବି ଉତ୍ତର ସେ ଲୋକଟା ଦେଇପାରୁଛି ଆଉ ଯଥାର୍ଥ ଉତ୍ତର ଦେଇପାରୁଛି, ତେବେ ତାକୁ ଟିକେ ଭାବନ୍ତୁ। ତା ମାନେ ନୁହେଁ ଯେ ତା କଥାରେ ଆପଣ ମାନିବେ। ଆପଣଙ୍କୁ ଯଦି ତାପରେ ଲାଗୁଛି ହଁ ସେ ଲୋକଟା ସତ କହୁଛି, ତେବେ ଆପଣ ସେଇ ଜିନିଷକୁ କରନ୍ତୁନି। ଏଇଟା ମୁଁ ଚନ୍ଦ୍ରଗ୍ରହଣ କଥା କହୁନି, ଜୀବନ କଥା କହୁଛି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ଯେମିତି ଅଯଥା ନିୟମ ସବୁ ଥାଏ, ସେଇଭଳିଆ ଆପଣଙ୍କୁ ଆମକୁ ବହୁତ ଲୋକ ଥାନ୍ତି, ବହୁତ କଥା କୁହନ୍ତି, ବହୁତ ଏଟା କରନି, ସେଟା କରନି, ଇଆଡ଼େ ଯାଆନି, ସିଆଡ଼େ ଯାଆନି, ଏଟା ବହୁତ ଆଡ଼ଭାଇସ୍ ଦିଅନ୍ତି, ବହୁତ ଉପଦେଶ ଦିଅନ୍ତି। ଆପଣଙ୍କୁ କୋଶ୍ଚେନ୍ କରିବା ପାଇଁ ହେବ, ପ୍ରକୃତରେ କେଉଁ ଜିନିଷ ଆପଣ ମାନିବେ, କେଉଁ ଜିନିଷ ନ ମାନିବେ, ସେଟା ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ହେବ। ସମସ୍ତଙ୍କୁ ରେସପେକ୍ଟ ଦେବେ, ବଡ଼ଙ୍କୁ ସାନଙ୍କୁ ସମସ୍ତଙ୍କୁ ରେସପେକ୍ଟ ଦେବେ, କିନ୍ତୁ ଯାହା କରିବା ପାଇଁ ହେବ, ସେଟା ଆପଣଙ୍କୁ ଡିସିସନ୍ ନେବା ପାଇଁ ହେବ। ଆପଣ ହିଁ ଭାବିବେ ଯେ ପ୍ରକୃତରେ ଏଇଟା ମୁଁ କରିବି କି ନାହିଁ। କାହାରି କଥାଟି ମାନିବା ଦରକାର ନାହିଁ, କାହିଁକିନା ଜୀବନ ଆପଣଙ୍କର, ଆପଣଙ୍କୁ ଆପଣ ଭଲସେ ଚିହ୍ନିଛନ୍ତି। ପ୍ରକୃତରେ ଆପଣ କେଉଁଥିରେ ଆଗକୁ ଯାଇପାରିବେ, କେଉଁଥିରେ ଆଗକୁ ଯାଇପାରିବେନି, ଆପଣ ନିଜକୁ ନିଜେ ଚିହ୍ନନ୍ତୁ ଆଉ ସେଇ ଦିଗରେ ଆଗକୁ ବଢ଼ନ୍ତୁ। ଆମର ଜୀବନରେ ବହୁତ ଏମିତି କଥା ଅଛି, ଯାହାକି ଆଗରୁ ଲୋକମାନେ କହି କହି ଆସୁଛନ୍ତି ଯେ ଏଇଟା ହେବନି, ଏଇଟା ତୋ ଦ୍ୱାରା ହେବନି, ଗରିବ କେବେ ଧନୀ ହେଇପାରିବନି। ବହୁତ କଥା କୁହନ୍ତି, ଆମ ଦ୍ୱାରା ବିଜନେସ୍ ହେବନି, ଆମେ ଉପରକୁ ଯାଇପାରିବେନି, ସୁଖ ଲେଖା ନାହିଁ ଆମ ଭାଗ୍ୟରେ, ଆମେ ଏଇ ଜାତିରେ ଜନ୍ମ ହେଇଛେ ତ ଆମେ ବହୁତ ନୀଚ, ଆମକୁ ଏଇ କାମ ହିଁ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯାହା ଇଚ୍ଛା ହେଉଛି ଆପଣ କରନ୍ତୁ। ଦୁନିଆ ଏବେ ବଦଳି ଯାଇଛି। ଆପଣଙ୍କୁ ଯାହା କୁହାଯାଉଥିଲା ସେଟା ସବୁବେଳେ ସେଇଆ କରାଯିବ, କିଛି ବି ମାନେ ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ସେଟା ଆପଣଙ୍କୁ ଭାବିବା ପାଇଁ ହେବ, ଆପଣଙ୍କୁ ଡିସିସନ୍ ନେବା ପାଇଁ ହେବ। ଲୋକମାନେ ଯାହା କହି ଆସୁଛନ୍ତି, ତାକୁ କାହିଁକି ଏବେ ବି ଧରିକି ରଖିଛନ୍ତି? ଆପଣଙ୍କୁ ବହୁତ ଆଗକୁ ଯିବାକୁ ହେବ। ସେଥିପାଇଁ ଆପଣଙ୍କୁ ଆଜିର ଜମାନା ଅନୁସାରେ ନିଜକୁ ଚେଞ୍ଜ କରିବା ପାଇଁ ପଡ଼ିବ ଆଉ ଜୀବନରେ ବହୁତ ଆଗକୁ ଯିବା ପାଇଁ ହେବ। ଉତ୍ତମ ମହାନ୍ତି ଲାଇଫ୍ କୋଚ୍, ଉତ୍ତମ ମହାନ୍ତି ନୁହଁ, ଉତ୍ତମ ମହାନ୍ତ। ଉତ୍ତମ ମହାନ୍ତ ଯାଇକି ସର୍ଚ୍ଚ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସ୍ପେଲିଂ ମନେ ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ମୁଁ ସବୁବେଳେ କହିଛି, ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ବହୁତ ଲୋକଙ୍କୁ ଅନୁପ୍ରାଣିତ କରିବ। ଆପଣ ଆଉ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।